ଶିଶୁ ମୃତ୍ୟୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ପାଇଁ ଜଣେ 11 ବର୍ଷର ଶିଶୁର ମୃତ୍ୟୁ ଅଭିଯୋଗ ହୋଇଛି। ଖୋର୍ଦ୍ଧା ଚାନ୍ଦପୁରରୁ ଆସିଥିବା ପରିବାର ହସ୍ପିଟାଲ ସମ୍ମୁଖରେ ହଙ୍ଗାମା କରିଥିଲେ। ଶିଶୁର ମୃତ୍ୟୁକୁ ନେଇ ଶୋକ ପ୍ରକାଶ କଲେ କଂଗ୍ରେସ ନେତା ସୁର ରାଉତରାୟ। ଏହା ସହିତ ତଦନ୍ତ ଦାବି କଲେ। ତଦନ୍ତ ହେଲେ ରୋଗୀ ଚିକିତ୍ସାରେ ଅବହେଳା ହୋଇଛି କି ନାହିଁ ଜଣାପଡ଼ିବ ବୋଲି କହିଛନ୍ତି ସୁର। ସାଇକେଲ ଧକ୍କାରେ ଆହତ ହୋଇ ଆସିଥିବା ଶିଶୁର ହସ୍ପିଟାଲରେ ମୃତ୍ୟୁ ପରେ ଉତ୍ତେଜନା ହୋଇଥିଲା ଏବଂ ଶିଶୁକୁ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବାରୁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପୋଷ୍ଟମର୍ଟମ ୱାର୍ଡରେ ପରିବାର ଲୋକ ଉତ୍ତେଜନା କରିଥିଲେ। ପୋଲିସ ସମସ୍ତଙ୍କୁ ବୁଝାସୁଝା କରିଛି। ଡାକ୍ତର ଓ ନର୍ସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର। ଏନେଇ ହସ୍ପିଟାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବହୁତ ଦୁଃଖ। ଗୋଟେ 11 ବର୍ଷର ପୁଅଟା, ସେ କହୁଛି ଡାକ୍ତର ମାରିଦେଲେ। ମୁଁ କହୁଛି ଗୋଟେ ହାଇ କମିଟି ଆକୁ ଇନକ୍ୱାରି କରୁ, ଜୁଡ଼ିସିଆଲ କମିଟି ଇନକ୍ୱାରି କରୁ। ଯଦି ଡକ୍ଟର ଅବହେଳା କି ଷ୍ଟାଫ୍ କାହାର ଅବହେଳା, କାହାର କ'ଣ ଅବହେଳା। ଗୋଟେ 11 ବର୍ଷର ପୁଅଟେ ହୃଦୟ ଫାଟି ଯାଉଛି, ତା ମାର ହୃଦୟ ଫାଟି ଯାଉଛି। ସେ କହୁଛି ମୁଁ ଜେଲ୍ ଫେଲ୍ ରାଜି ନୁହଁ, ସସ୍ପେଣ୍ଡ ରାଜି ନୁହଁ, ମୁଁ ମର୍ଡର କରିବି। ନିଜ ପୁଅ, 11 ବର୍ଷର ପୁଅ, ଉତ୍ତ୍ୟକ୍ତ ହେଇ ତା ମା ରହିଛି। ତାକୁ ଆମେ ବୁଝାଉଛୁ ଧୈର୍ଯ୍ୟ ଧର, ଇନକ୍ୱାରି ଜୁଡ଼ିସିଆଲ ଇନକ୍ୱାରିରେ ବାହାରିବ, ପନିଶମେଣ୍ଟ ଦିଆଯାଉ, ତାହେଲେ ଭଲ ହବ। ନା ନା, ଡାକ୍ତର ଇନକ୍ୱାରି ନାହିଁ, ଜୁଡ଼ିସିଆଲ ଇନକ୍ୱାରି ହେଲେ ରିପୋର୍ଟ ବାହାରିବ। ଡାକ୍ତର ସମର୍ଥନ କରିଦେବ।
ସାଇକେଲ ମାଡ଼ ହେଇଯାଇଥିଲା ଏଇ କଙ୍କାଳିରେ। କଙ୍କାଳିରେ ମାଡ଼ ହେଇକି ସେଠୁ ଚାନ୍ଦପୁର ଯିଏ ଆମ ଡକ୍ଟର, ପାଖ ଅଞ୍ଚଳ ଡକ୍ଟର, ସେ ଭଲ କରିଦେଇଥିଲା, ସବୁ ଭଲ ହେଇଥିଲା, ଫୋନ ଦେଖା ଦେଖି କଥାବାର୍ତ୍ତା ସବୁ କରୁଥିଲା। କିନ୍ତୁ ଏଇଠି ଆସିଲା ପରେ ମେଡିସିନ ଗୋଟେ ଇଞ୍ଜେକ୍ସନ ଦେଇକି ତାକୁ ମାରି ଦେଇଛନ୍ତି। କହିଲେ କି ସ୍କାନିଂ ହବ, ସେଇଟା ପେଟ ଇଏ ହେଇଥିଲା ତ କହିଲେ କି ଇଏ ହେଇଥିବ, ସେଥିପାଇଁ ପଠେଇଦେଲେ। କହିଲେ କି ଫଟୋ ଫଟୋ ଉଠେଇକି ତମେ ଇଏ କରିବ ବୋଲି। କିନ୍ତୁ ଏଠିକି ଆସିଲା ସେ ଫଟୋ ନୁହଁ, ଗୋଟେ ଇଞ୍ଜେକ୍ସନ, ଦିଟା ଡକ୍ଟର ଇଞ୍ଜେକ୍ସନ ଦେଇକି ତାକୁ ଏମିତି କରିଛନ୍ତି।
ସେ ଆଲିଗେସନ ତାଙ୍କର ଆମେ ପାଇନୁ। ଆମେ କ'ଣ ହଉଛି ଦେଖିବା ତାପରେ। ସେ ରିସିଭ୍ ଡେଡ୍ ହେଇଛି ଏଠି କହୁଛନ୍ତି ନା ଅଣ୍ଡର ଟ୍ରିଟମେଣ୍ଟ ଥିଲା ଡେଡ୍ ହେଇଛି, ସେଟା ଦେଖିବା ତାପରେ, ଦେଖିଲା ପରେ ବାକି। ନା, ସେଟା କିଛି କମ୍ପ୍ଲେନ୍ ଆମ ପାଖରେ ଆସିନି, ଆମେ ଦେଖିବା କ'ଣ ହେଇଛି ଦେଖିବା।